ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓଟେ କରୁଛି। ଭିଡ଼ିଓଟା ଫାଷ୍ଟ ହେଲା ଦେଖନ୍ତୁ, ଗୋଟେ ଛୋଟ ଭିଡ଼ିଓଟେ, ଆଉ ସେୟାର ମଧ୍ୟ କରନ୍ତୁ। ବିହାର ଶିକ୍ଷା ଅବସ୍ଥା ଭଳି ଓଡ଼ିଶା ଶିକ୍ଷା ଅବସ୍ଥା ହେବାକୁ ଯାଉଛି। ବନ୍ଧୁମାନେ, ଆପଣ କହିବେ କାହିଁକି ଯାଉଛି? ଶିକ୍ଷା ବ୍ୟବସ୍ଥା ତ ଠିକ୍ ଚାଲିଛି। ଆପଣ ଜାଣିପାରୁଥିବେ, ବିହାରରେ ଶିକ୍ଷା ବ୍ୟବସ୍ଥା ଯେଉଁଭଳି ସ୍ଥିତିରେ ଗତି କରି ଚାଲିଛି ବିହାର ୟୁପିରେ, ତାହା ଆଜି ଓଡ଼ିଶାରେ ଆସ୍ତେ ଆସ୍ତେ ଘଟିବାରେ ଯାଉଛି। ଆପଣ କହିବେ କାରଣ କ'ଣ ଘଟିବାରେ ଯାଉଛି, ଇଏ କାହିଁ ଏତେ ହାଲା କରୁଛି? ନାଇଁ ଆଜ୍ଞା, 17 ମାସ ହେଲା, 18 ମାସ ହେଲା ବିଜେପି ସରକାର ଆସିଲାଣି। ଆମେ ମଧ୍ୟ ଭୋଟ ଦେଇଛୁ। କେଉଁ ସରକାରକୁ ଆମେ ନିନ୍ଦା କରୁନୁ। ଯିଏ ଭଲ କାମ କରିବ, ଯେଉଁ ଅଞ୍ଚଳରେ ଯେଉଁ ମଣିଷ ଭଲ କାମ କରିବ, ଆମେ ତାକୁ ତାରିଫ ଜଣବୁ, ତାକୁ ସମ୍ମାନ ଦେବୁ, ତାକୁ ଭଲ କଥା କହିବୁ। କିନ୍ତୁ ଆମେ ସାଧାରଣ ଜନତା ହିସାବରେ, ଗୋଟେ ଭୋଟର ହିସାବରେ ଆମର କହିବାର ଅଧିକାର ଅଛି। ଆପଣ ଜାଣିପାରୁଥିବେ, 17 ମାସ ହେଲା, 17 18ଟା ଯେତିକି ସରକାରୀ ପରୀକ୍ଷା ଆସିଛି, ସବୁଥିରେ ବାତିଲ ହେଇଛି। ଗୋଟେ ଦିନ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେଇଛି ଅଥବା ରାତି 12ଟା ଘଣ୍ଟାରେ ପ୍ରଶ୍ନପତ୍ର ଲିକ୍ ହେଇ ଏକ୍ଜାମ୍ ଫିସଫାସ ହେଇଛି, ଯାହାଫଳରେ ଲାଞ୍ଚ ଦେଇ ଚାକିରି କରୁଥିବା ଲୋକମାନେ ଆଉ ଲାଞ୍ଚ ନେଇକିରି ବଡ଼ ଲୋକ ହେଉଥିବା ଲୋକମାନେ ଖୁସିରେ ଚଳୁଛନ୍ତି, ଆଉ ପାଠ ପଢ଼ିକିରି ପିଲାମାନେ ମୂର୍ଖ ହେଇ ରହୁଛନ୍ତି। ଯାହା ଏବେ ଗୋଟେ ରିସେଣ୍ଟଲି 2 ଦିନ ତଳେ ଗୋଟେ ନର୍ସିଂ ଏକ୍ଜାମ୍ ବାହାରିଥିଲା, ସେଇଟା ମଧ୍ୟ ପ୍ରଶ୍ନ ଲିକ୍ ହେଇଛି। ଏଇ ବିଜେପି ସରକାର ଯେତିକି ନେତା ହେଇଛନ୍ତି କୁହାଳିଆ, କାରଣ ଏଇ ନେତା ମନ୍ତ୍ରୀମାନେ ବିଜେଡ଼ି କଂଗ୍ରେସରୁ ଆସି ସରକାର ଗଲା ପରେ ଏବେ ବିଜେପିରେ ମନ୍ତ୍ରୀ ହେଇଛନ୍ତି, ଯାହା ଭାଷଣରେ 2 ନମ୍ବର ଗଲି ମାନେ ମିଛ ଡାବା ମାର ଭାଷଣ ମାରି ସାଧାରଣ ଛାତ୍ରଛାତ୍ରୀମାନଙ୍କୁ ବେକାରିଆ ଗତି ଆଡ଼କୁ ନେଉଛନ୍ତି ଆଉ କହୁଛନ୍ତି ଆମେ ଏକ୍ଜାମକୁ ସୁରକ୍ଷାରେ କରୁଛୁ। ଦେଖିଲା ବେଳକୁ ଲିକ୍ ହେଇକି ଏବେ ବାରମ୍ବାର ଲିକ୍ ହେଉଛି, କିନ୍ତୁ ତା ପ୍ରତି ସରକାର ଆକ୍ସନ୍ ନାହିଁ, ମୋହନ ସରକାର ଆକ୍ସନ୍ ନାହିଁ। ସବୁ ଶୋଇଛନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ି ରାଜରାସ୍ତାରେ ଓହ୍ଲେଇଛନ୍ତି। ଆପଣ ଧ୍ୟାନ ଦିଅନ୍ତୁ।